ଧାମନଗର ଉପନିର୍ବାଚନ ନାମାଙ୍କନ ଦାଖଲ କଲେ ଶେଷ ଦିନ ବିଜେଡି ସ୍ୱାଧୀନ ପ୍ରାର୍ଥୀ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଏବଂ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ନାମାଙ୍କନ ପତ୍ର ଦାଖଲ କଲେ। ଏଥିପାଇଁ ସେ ପ୍ରଥମେ ବାଇପାସ୍ ଜଗନ୍ନାଥ ମନ୍ଦିରରୁ ପୂଜାର୍ଚ୍ଚନା କରି ସିଧା ନେହେରୁ ଷ୍ଟାଡିୟମ ଯାଇଥିଲେ। ସେଠାରୁ ସେ ଏକ ବିରାଟ ଶୋଭାଯାତ୍ରାରେ ଭଦ୍ରକ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ସେ ଅତିରିକ୍ତ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ଶୋଭାଯାତ୍ରାରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଜିଲ୍ଲା ପରିବେଷଣ ପ୍ରଣବ ବଳବନ୍ତ ରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲଙ୍କ ସମେତ ବହୁ ବରିଷ୍ଠ ବିଜେଡି ବିଧାୟକମାନେ ଯୋଗ ଦେଇଥିଲେ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଏବଂ ମହିଳା ସଶକ୍ତିକରଣ ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ତାର ସୁଫଳ ଲୋକମାନେ ପାଇଛନ୍ତି। ତେଣୁ ଏଥର ବିଜେଡି ଜଣେ ମହିଳା ପ୍ରାର୍ଥିନୀଙ୍କୁ ନିର୍ବାଚନରେ ଆବର୍ତ୍ତନ କରିଛନ୍ତି। ସେ ନିଶ୍ଚୟ ବିଜୟୀ ହେବେ ବୋଲି ବିଜେଡି ନେତାମାନେ ସବୁ କହୁଛନ୍ତି।
ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ପ୍ରାର୍ଥୀପତ୍ର ଦାଖଲ ହେଇଛି ଯେ ଆମେ ଆଶା କରୁଛୁ ଆଜି ଜନସଂଖ୍ୟା ଜନସମୁଦ୍ର ହେଇଗଲା, ପ୍ରାର୍ଥୀପତ୍ର ଦାଖଲ ହେଲା। ଆଶା କରୁଛି ଧାମନଗରବାସୀ ନିଶ୍ଚୟ ସର୍ବାଧିକ ଭୋଟରେ ତାଙ୍କୁ ଜିତେଇବେ ପ୍ରାର୍ଥିନୀଙ୍କୁ।
ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଦଳ ଛାଡ଼ି ଆଜି ସ୍ୱାଧୀନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ସେ ବାବଦରେ କ'ଣ ରଣକୌଶଳ ଆପଣ?
କିଛି ବିଜୁ ଜନତା ଦଳ ପାଖରେ ରଣକୌଶଳ କିଛି ଦରକାର ନାହିଁ। 2000 ମସିହାରୁ ଯେତେବେଳେ ସଂଗଠିତ ଅଛି, ଏଠି କାହା ପ୍ରତି ଆକ୍ଷେପ କରିବାର ନାହିଁ। ରଣନୀତି ଆଉ ସବୁବେଳେ ପ୍ରସ୍ତୁତ ଅଛି।
ବିଜୟପୁର, ବାଲେଶ୍ୱର, ମାନେ ଯେଉଁ ଅଛି, ମାନେ ଯେଉଁ ଜଗତସିଂହପୁର ପିପିଲିରେ ଆପଣ ଯେଉଁ ବାଇ ଇଲେକ୍ସନ ଜିତିଛନ୍ତି, ଧାମନଗର ଜିତିବେ ବୋଲି ଆପଣ ଆଶା?
ନିଶ୍ଚିତ, ୟା ଦ୍ୱାରା ବହୁ ଅଧିକାରରେ ଆମେ ଜିତିବା।
କେତେ ଭୋଟ ସଂଖ୍ୟା ଭୋଟ ଜିତିବେ? କେତେ ସଂଖ୍ୟା ଭୋଟ?
ଆପଣ 30,000 ଉର୍ଦ୍ଧ୍ୱ ଭୋଟ ଜିତିବା।
ଆଜି ଯେଉଁ ଆପଣ ସିନାରିଓ କଥା କହୁଛନ୍ତି, ଆଜି ଧାମନଗର ନୋମିନେସନ୍ ଦାଖଲ କରିବା ପାଇଁ ଧାମନଗରର ଆଜି ଜନସାଧାରଣ, ଛାତ୍ର, ଯୁବକ, ମହିଳା ଏବଂ ଗୁରୁଜନମାନେ, ଇଏ ଜନସମୁଦ୍ର ଯେଉଁ ଦେଖିଲେ ଆପଣ ଆଜି ରାଲିରେ, ଆଜି ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ଇଏ ଆଜି ନିଷ୍ପତ୍ତି ନେଇସାରିଛନ୍ତି ଧାମନଗରର ଜନସାଧାରଣ, ଆଜି ଛାତ୍ର, ଯୁବକ, ମହିଳାମାନେ, ମୁରବୀମାନେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କ ସମର୍ଥନ ଆଜି ଜଣାଇଛନ୍ତି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାଙ୍କୁ ଆଶୀର୍ବାଦ ଦେଇଛନ୍ତି ଆମ ପ୍ରାର୍ଥିନୀକୁ, ତାଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଜଣାଇବା ପାଇଁ ଆଜି ସମସ୍ତେ ଆଜି ଏକାକାର ହେଇଯାଇଛି ଆଜି ଧାମନଗର ନିର୍ବାଚନ ମଣ୍ଡଳୀ। ତେଣୁକରି ଏଥିରେ ଆଉ କୌଣସି ସନ୍ଦେହ ନାହିଁ, ଏ ନିର୍ବାଚନଟି ଏକପାଖିଆ ନିର୍ବାଚନ ହେବାକୁ ଯାଉଛି ବିଜୁ ଜନତା ଦଳ ସପକ୍ଷରେ।
ତେବେ ରାଜେନ୍ଦ୍ର, ଆପଣ ଏବଂ ରାଜେନ୍ଦ୍ର ଦାସ ମଧ୍ୟ କିଛି ପଦଯାତ୍ରାରେ ଏକା ସାଙ୍ଗରେ ଭାଗ ନେଇଥିଲେ। ଆପଣ ଦେଖିଥିଲେ ରାଜେନ୍ଦ୍ର ଦାସ ଲୋକପ୍ରିୟତା ମଧ୍ୟ ଥିଲା, ତଥାପି ଶେଷ ମୁହୂର୍ତ୍ତ ତାଙ୍କ ଟିକେଟ୍ କାଟିଲା ପରେ ଅସନ୍ତୋଷ ବ୍ୟକ୍ତ ନାମ, ତାକୁ ନେଇ କ'ଣ କହିବେ?
ବିଜୁ ଜନତା ଦଳ ଗୋଟିଏ ଶୃଙ୍ଖଳିତ ଦଳ। ଏଠି ବ୍ୟକ୍ତି ବଡ଼ ନୁହଁ, ଦଳ ବଡ଼ ଏଠି। ତେଣୁକରି ଦଳର ସଭାପତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯାହା ନିଷ୍ପତ୍ତି ନିଅନ୍ତି, ଯାହା ଆଦେଶ ଦିଅନ୍ତି, ସମସ୍ତ କର୍ମୀବୃନ୍ଦ ତାକୁ ଅକ୍ଷର ଅକ୍ଷର ପାଳନ କରିଥାନ୍ତି।
ଧାମନଗର ଲୋକ ଅପେକ୍ଷା କରିଥିଲେ, କାରଣ ଆମେ ଯେତେବେଳେ ବିଭିନ୍ନ ଜୋନ୍ ପଦଯାତ୍ରା ହେଉଥିଲା, ମୁଁ ସେଠି ଲକ୍ଷ୍ୟ କରିଛି ଲୋକ ମତ ଏକ ପ୍ରକାର ସ୍ଥିର। ଅପେକ୍ଷା ଥିଲା କ'ଣ ଘୋଷଣା ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି କାହାକୁ ସ୍ୱୀକୃତି ଦେବେ। ସ୍ୱୀକୃତି ମିଳି ଜଣେ ମହିଳା ପ୍ରାର୍ଥିନୀକି, ତେଣୁ ନିଶ୍ଚିତ ଭାବରେ ଏ ନିର୍ବାଚନରେ ଆହୁରି ଅଧିକ ବିପୁଳ ପରିମାଣରେ ଲୋକ ସମର୍ଥନ ମିଳିବ।
ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ଆଜି ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଲୋକେ ବିଜୁ ଜନତା ଦଳ ସପକ୍ଷରେ ରହିବେ। ସେ ଦଳ ଭିତରେ ଥିଲେ ସେଇ ପର୍ଯ୍ୟନ୍ତ ଲୋକଙ୍କ ସମର୍ଥନ ଥିଲା। ଯେଉଁଦିନ ଦଳ ବାହାରକୁ ଯିବେ ବା ଦଳର କାର୍ଯ୍ୟକ୍ରମ ବାହାରେ କରିବେ, ଭାବୁଛି ଧାମନଗର ଲୋକ ତାଙ୍କର ଯାହା ନିଷ୍ପତ୍ତି, ସେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ସପକ୍ଷରେ।
କେତେ ଭୋଟ?
ସେ ପରବର୍ତ୍ତୀ କଥାରେ
ପିପିଲିରେ ଜିତିଲେ, ବାଇ ଇଲେକ୍ସନ ଏଠି ଜିତିବେ ବୋଲି ଆଶା?
ଏଥିରେ ତ ସନ୍ଦେହ ନାହିଁ ବା କହିଲି ଏକପାଖିଆ ନିର୍ବାଚନ ହେବ, କେବଳ ଔପଚାରିକ ବାକି ଅଛି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।